ଦେଖନ୍ତୁ, ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି +2 ପିଲାଙ୍କ ପାଇଁ। ତ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। +2 ପିଲାଙ୍କର ଯେଉଁ ପାଠ୍ୟକ୍ରମ ଥିଲା, ଯେଉଁ ପରୀକ୍ଷା ଥିଲା, ବର୍ତ୍ତମାନ ଚେଞ୍ଜ ହୋଇଯାଇଛି, ହେଲା। ତ ଏହାକୁ ନେଇ ଅପଡେଟ୍ କ'ଣ ଆସିଛି, ଚାଲନ୍ତୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଆପଣମାନେ ସମସ୍ତେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ହେଡ଼ିଂ ଲାଇନ୍ଟା ଲେଖା ହେଇଛି, ବଦଳିଲା ଯୁକ୍ତ 2 ପାଠ୍ୟକ୍ରମ, ହେଲା। ଏଇଟା ଆପଣମାନଙ୍କର ଅଫିସିଆଲି ଅପଡେଟ୍ ଆସିଛି। ଦେଖନ୍ତୁ, ମୁଁ ଯାହା ଯାହା ବି ପଢ଼ୁଛି, ଆପଣମାନେ ପଏଣ୍ଟ କରନ୍ତୁ ଏବଂ ନିଶ୍ଚିତ ଜାଣିଯାଆନ୍ତୁ, ହେଲା। ଯୁକ୍ତ 2ରେ କେତେକ ପାଠ୍ୟକ୍ରମ ବଦଳିବା ସହ ସିବିଏସ୍ଇ ଢାଞ୍ଚାରେ ସରଳୀକରଣ କରାଯାଇଛି, ହେଲା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ହେଲା। ଯେଉଁମାନେ ସାମ୍ସରେ ଯିବେ, ସେମାନେ ପାଇଯିବେ ନିଶ୍ଚିତ। ନୂଆ ପାଠ୍ୟକ୍ରମ ସମ୍ପର୍କିତ ତଥ୍ୟ ସିଏଚ୍ଏସ୍ଇ ୱେବସାଇଟ୍, ଯେଉଁଟାକି www.chseodisha.nic.inରେ ଉପଲବ୍ଧ ହୋଇଯାଇଛି। ଆପଣମାନଙ୍କୁ ଏଇ ଅଫିସିଆଲି ୱେବସାଇଟ୍ଟା ନିଶ୍ଚୟ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ଦେଇଦେଉଛି। ଆପଣମାନେ ଯାଇକି ଡାଉନଲୋଡ଼, ମାନେ ଯାଇକି ଭିଜିଟ୍ କରନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ, ହେଲା। ତ ଏଥିରେ କିଛି ବ୍ୟସ୍ତ ହେବା ନାହିଁ। ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ହେଲା, ଜୀବ ବିଜ୍ଞାନ କ୍ଷେତ୍ରରେ ଏହି ନୂଆ ପାଠ୍ୟକ୍ରମ ଲାଗୁ କରାଯାଇଛି। ବିଜ୍ଞାନ ଅନ୍ୟ ସମସ୍ତ ବିଷୟ ସହ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟରେ ପିଲାମାନେ ପୂର୍ବ ପାଠ୍ୟକ୍ରମ ଅନୁସାରେ ପରୀକ୍ଷା ଦେବେ, ହେଲା। ପୂର୍ବ ଅନୁସାରେ ସେମାନେ ପରୀକ୍ଷା ଦେବେ। କିନ୍ତୁ କ'ଣ କ'ଣ ଚେଞ୍ଜ ହେଇଛି, ସେଇଟାକୁ ମୁଁ ଆପଣମାନଙ୍କୁ କହିଦେଉଛି। ତେବେ ଗଣିତ ବିଷୟ ନେଇଥିବା ଏକାଦଶ ବା ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପାଠ୍ୟକ୍ରମ ଅନୁସାରେ ପାଠପଢ଼ା ହେଉଛି, ହେଲା। ଦ୍ୱାଦଶ ବା ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ପୁରୁଣା ପାଠ୍ୟକ୍ରମରେ ପରୀକ୍ଷା ଦେବେ, ହେଲା। ଯୁକ୍ତ 2 ମାନଙ୍କର ସେମାନେ ହେଉଛନ୍ତି ପୁରୁଣା ପାଠ୍ୟକ୍ରମରେ ସେମାନେ ମାନେ ଏକ୍ଜାମ୍ ଦେବେ। ତାପରେ ଆଉ କ'ଣ ଆସିଛି ଅପଡ଼େଟ୍? ଧନ୍ଦାମୂଳକ ପିଲାଙ୍କ ପାଇଁ ଯେଉଁଟାକି ନିର୍ଦ୍ଧାରିତ ପାଠ୍ୟକ୍ରମ ସମ୍ପର୍କରେ ଖୁବ୍ ଶୀଘ୍ର ସୂଚନା ଦିଆଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଯେତେବେଳେ ବି ଅପଡ଼େଟ୍ ଆସିବ, ଆପଣମାନେ ଏ ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ି ହୋଇ ରହିଥାନ୍ତୁ, ମୁଁ ଆପଣମାନଙ୍କୁ ଜଣାଇଦେବି, ହେଲା। ସେହିପରି ଯୁକ୍ତ 2ରେ ହେଉଥିବା ତିନୋଟି କ୍ୱାର୍ଟର୍ସ ଏଣ୍ଡ ପରୀକ୍ଷା ବଦଳରେ ଦୁଇଟି ଇଣ୍ଟରନାଲ୍ ପରୀକ୍ଷା କରାଯିବ। ଯେଉଁ ଦୁଇଟା ହେଇଥିଲା, ତାକୁ ବର୍ତ୍ତମାନ ଦୁଇଟା ଇଣ୍ଟରନାଲ୍ କରାଯିବ। ତିନୋଟି ଯେଉଁ ହେଇଥିଲା, ଏଟାକୁ ଦୁଇଟା ଇଣ୍ଟରନାଲ୍ କରାଯିବ। ତେବେ ମୁଁ ଆପଣମାନଙ୍କୁ କହିଦେଉଛି, 2022-23ରେ ହୋଇଥିବା କ୍ୱାର୍ଟର ଏଣ୍ଡ ପରୀକ୍ଷା ଢାଞ୍ଚାରେ ଏହି ଇଣ୍ଟରନାଲ୍ ପରୀକ୍ଷା କରାଯିବ। ଉଭୟ ଥିଓରି ଓ ପ୍ରାକ୍ଟିକାଲରେ ଇଣ୍ଟରନାଲ୍ ପରୀକ୍ଷା 20%, ବାର୍ଷିକ ପରୀକ୍ଷାରେ ମାନେ 80% ମାର୍କର ହେବ, ହେଲା। ସମସ୍ତଙ୍କ ପାଇଁ 20% ପ୍ରଥମେ ହେବ, ତାପରେ 80%, ଟୋଟାଲି ମିଶିଲା 100, ହେଲା। 2024-24ରେ ଅନୁଷ୍ଠିତ ହେବାକୁ ଥିବା ପଦାର୍ଥ ବିଜ୍ଞାନ ଏବଂ ରସାୟନିକ ବିଜ୍ଞାନ, ଜୀବ ବିଜ୍ଞାନ ପରୀକ୍ଷା ପାଇଁ ଏନ୍ସିଇଆର୍ଟି ପକ୍ଷରୁ ପ୍ରକାଶ ପୁସ୍ତକ ସହ ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଅଫ୍ ଟେକ୍ସଟ, ଯେଉଁଟାକି ବୁକ୍ସ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏବଂ ପଢ଼ାଯିବ ସେଇ ପୁସ୍ତକ ଗୁଡ଼ିକ, ହେଲା। ଆଗକୁ ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ। ଗଣିତ ନେଇଥିବା ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଅଫ୍ ଟେକ୍ସଟ ବୁକ୍ରୁ, ଯେଉଁଟାକି ତା ପକ୍ଷରୁ ପ୍ରସ୍ତୁତ ପୁସ୍ତକ ପଢ଼ିବାକୁ ହେବ ବୋଲି ସାମ୍ସ ପକ୍ଷରୁ ପୁରା ସୂଚନା ଦିଆଯାଇଛି। ଉଚ୍ଚ ମାଧ୍ୟମିକ ତରଫରୁ ଆପଣମାନଙ୍କୁ ପୁରା ସୂଚନା ଦିଆଯାଇଛି। ତ ଏଇ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯେଉଁମାନେ +2 ପିଲା ଅଛନ୍ତି, ହେଲା। ତ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।